Good morning student. ଆମେ ପୂର୍ବ ଶ୍ରେଣୀରେ ଖାଦ୍ୟସାର ଓ ଏହାର କାର୍ଯ୍ୟ ବିଷୟରେ ଆଲୋଚନା କଲେ। ଆଜି ଆମେ ପଢ଼ିବା ଖାଦ୍ୟସାର ଅଭାବରେ କ'ଣ କ'ଣ ଅସୁବିଧା ହୁଏ, କେଉଁ କେଉଁ ରୋଗ ହୁଏ ଓ ଏହାର ଲକ୍ଷଣ ଗୁଡ଼ିକ କ'ଣ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। କରୁଥିବା ଖାଦ୍ୟସାର ମଧ୍ୟରେ ମୁଖ୍ୟ ଦୁଇଟି ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ବର୍ତ୍ତମାନ ଆମେ ଦେଖିବା ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ ଓ ଏହାର ଲକ୍ଷଣ କ'ଣ ଓ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ ଓ ଏହାର ଲକ୍ଷଣ କ'ଣ। ଅଭାବରେ ଗୋଟିଏ ରୋଗ ହୁଏ, ତାହାର ନାମ ହେଉଛି କ୍ୱାସିଓର୍କର। ସେହିପରି ଶ୍ୱେତସାର ଅଭାବରେ ଗୋଟିଏ ରୋଗ ହୁଏ, ତାହାର ନାମ ହେଉଛି ମାରାସ୍ମସ୍। ଏବେ ଆମେ ଆଲୋଚନା କରିବା କ୍ୱାସିଓର୍କର ଓ ମାରାସ୍ମସ୍ ରୋଗୀ ଦେଖିବାକୁ କିପରି, ଏହି ରୋଗର ଲକ୍ଷଣ କ'ଣ ଓ ଏହି ଦୁଇଟି ରୋଗରେ କେଉଁ ତାରତମ୍ୟ ଦେଖାଯାଉଛି, ଆସ ଦେଖିବା। ପିଲାମାନେ, ପ୍ରଥମ ଚିତ୍ରକୁ ଭଲ ଭାବରେ ଦେଖ। ଶିଶୁଟିର କେଉଁ କେଉଁ ଲକ୍ଷଣ ଦେଖାଯାଉଛି? ଶିଶୁଟି ପୁଷ୍ଟିସାର ଅଭାବଜନିତ ରୋଗ କ୍ୱାସିଓର୍କର ରୋଗରେ ପୀଡ଼ିତ। ଏହି ରୋଗରେ ଶିଶୁର ଗୋଡ଼ ଓ ହାତ, ମୁହଁ ଫୁଲି ଯାଇଛି, ଚର୍ମ ଶୁଖିଲା ଦେଖାଯାଉଛି, ଚର୍ମରେ ଘା ହୋଇଛି, ମୁଣ୍ଡ ବାଲ କହରା ଦେଖାଯାଉଛି ଓ ବାଳକୁ ଧରି ଧରୁ ଉପୁଡ଼ି ଯାଉଛି। ପିଲାମାନେ, ଏବେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଶିଶୁଟି ମାରାସ୍ମସ୍ ରୋଗରେ ପୀଡ଼ିତ। ଏହା ଶ୍ୱେତସାର ଅଭାବରେ ହୋଇଥାଏ। ପିଲାଟିର ଗୋଡ଼ ଓ ହାତ ସରୁ ହୋଇଯାଇଛି, ଉଚ୍ଚତା ବଢ଼ି ପାରୁନାହିଁ ଓ ପିଲାଟିକୁ ବହୁତ ଭୋକ ଲାଗୁଛି, କାରଣ ପିଲାଟିର ଶରୀରରେ ଶ୍ୱେତସାର ଖାଦ୍ୟସାର ଅଭାବ ରହିଛି। ବର୍ତ୍ତମାନ ଆମେ ସାରଣୀ ପ୍ରସ୍ତୁତ କରିବା। ପ୍ରଥମେ ଲେଖିବା ଖାଦ୍ୟସାର, ରୋଗର ନାମ ଓ ରୋଗର ଲକ୍ଷଣ ଲେଖିବା। ପ୍ରଥମେ ଲେଖିବା ପୁଷ୍ଟିସାର ଅଭାବଜନିତ ରୋଗ। ପୁଷ୍ଟିସାର ଅଭାବଜନିତ ରୋଗରେ ଆମେ ଜାଣିଲେ କ୍ୱାସିଓର୍କର ନାମକ ରୋଗ ହୁଏ। ଏହାର ଲକ୍ଷଣ ହେଉଛି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ, ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ସେହିପରି ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଏହାଦ୍ୱାରା ଶିଶୁର ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ ଓ ବହୁତ ଭୋକ ଲାଗେ।